ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାକୁ ଆହୁରି ସୁଗମ ଏବଂ ସୁବିଧାଜନକ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଉଛନ୍ତି। ଦୀର୍ଘ ସମୟ ଧାଡ଼ିରେ ଅପେକ୍ଷା, ଭିଡ଼ ନିୟନ୍ତ୍ରଣ ସମସ୍ୟା ଓ ଦର୍ଶନ ବ୍ୟବସ୍ଥାର ଅସୁବିଧାକୁ ଦୂର କରିବା ଲକ୍ଷ୍ୟରେ ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ଆଧାରିତ ଅନଲାଇନ୍ ଦର୍ଶନ ପ୍ରଣାଳୀ ଆରମ୍ଭ ହେବାକୁ ଯାଉଛି। ଏହାକୁ ନେଇ ଶ୍ରୀମନ୍ଦିରର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ଚାଲିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ କରିଛନ୍ତି ଯେ ଶ୍ରୀମନ୍ଦିରରେ ଦର୍ଶନକୁ ଆଧୁନିକ ଏବଂ ସୁଗଠିତ କରିବା ପାଇଁ ବିଭିନ୍ନ ରାସ୍ତା ଆପଣାଯାଇଛି। ଏହି ନୂତନ ପ୍ରଣାଳୀ ଅନୁସାରେ ଭକ୍ତମାନେ ପୂର୍ବରୁ ସ୍ଲଟ୍ ବୁକିଂ କରି ନିର୍ଦ୍ଦିଷ୍ଟ ସମୟରେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ। ଏହାଫଳରେ ଅନିୟନ୍ତ୍ରିତ ଭିଡ଼ କମାଇବା ସହିତ ଦର୍ଶନ ପ୍ରକ୍ରିୟା ଆହୁରି ସୁଚାରୁ ହେବ ବୋଲି ଆଶା କରାଯାଉଛି। ତଥାପି ପାରମ୍ପରିକ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରଦ୍ଦ କରାଯିବ ନାହିଁ, ବରଂ ଉଭୟ ପ୍ରଣାଳୀକୁ ସମନ୍ୱୟ କରି ଚଲାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଶ୍ରୀମନ୍ଦିର ଦର୍ଶନକୁ ଆଧୁନିକ ଓ ସୁବିଧାଜନକ କରିବା ହିଁ ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ଭକ୍ତମାନେ କିଭଳି ନିର୍ଦ୍ଦିଷ୍ଟ ସମୟରେ ଦର୍ଶନ କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ହୋଲ୍ଡିଂ ଏରିଆ ତିଆରି କରାଯିବ। ପ୍ରଥମେ ଏହି ବ୍ୟବସ୍ଥାକୁ ପରୀକ୍ଷାମୂଳକ ଭାବରେ ଲାଗୁ କରାଯିବ ଏବଂ ସଫଳତା ପରେ ସ୍ଥାୟୀ ରୂପ ଦିଆଯିବ। ଏହାଫଳରେ ବୃଦ୍ଧ, ଅସୁସ୍ଥ ଏବଂ ଦୂରଦୂରାନ୍ତରରୁ ଆସୁଥିବା ଭକ୍ତମାନେ ବିଶେଷ ସହାୟତା ମିଳିପାରିବ ବୋଲି ଆଶା କରାଯାଉଛି। ସେହିପରି ନାଟମଣ୍ଡପକୁ ଏୟାର କଣ୍ଡିସନିଂ ବ୍ୟବସ୍ଥା କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଧାଡ଼ି ଦର୍ଶନ ସୁଧାର ପାଇଁ ଏସ୍ଓପି ପ୍ରସ୍ତୁତ ହୋଇଛି, ଯାହା ଖୁବ୍ ଶୀଘ୍ର ଲାଗୁ କରାଯିବ। ଏହା ସହିତ ମନ୍ଦିର ଭିତରେ ଏକା ସାଙ୍ଗରେ ପ୍ରାୟ 4,500ରୁ 5,000 ଶ୍ରଦ୍ଧାଳୁଙ୍କୁ ଦର୍ଶନ ସୁବିଧା ଦିଆଯିବା ପାଇଁ ଯୋଜନା ରହିଛି। ସମଗ୍ର ପ୍ରଣାଳୀକୁ ଆଧୁନିକ ରୂପ ଦେଇ ଭକ୍ତ ସୁବିଧା ବଢ଼ାଇବା ଉଦ୍ଦେଶ୍ୟ ଅନେକ ପଦକ୍ଷେପ ନିଆଯାଉଛି। ସମଗ୍ର ଯୋଜନାକୁ ଶ୍ରୀମନ୍ଦିରର ପ୍ରଶାସନ ଓ ମ୍ୟାନେଜିଂ କମିଟି ଅନୁମୋଦନ ପରେ ଶେଷ ରୂପ ଦିଆଯିବ। ଏହି ନୂତନ ସ୍ଲଟ୍ ବୁକିଂ ବ୍ୟବସ୍ଥା ଲାଗୁ ହେଲେ ଶ୍ରୀମନ୍ଦିର ଦର୍ଶନରେ ଏକ ବଡ଼ ପରିବର୍ତ୍ତନ ଆସିବ, ଯେଉଁଥିରେ ଭକ୍ତମାନେ ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହା ମହାପ୍ରଭୁଙ୍କ ଦର୍ଶନକୁ ଆଧୁନିକ, ସୁବିଧାଜନକ ଏବଂ ସୁଚାରୁ ଭାବରେ ଗଢ଼ି ତୋଳିବାରେ ଏକ ଐତିହାସିକ ପଦକ୍ଷେପ ବୋଲି ଧରାଯାଉଛି।